ବାହାରିଲୁ ଏବେ ଗାଁକୁ। ବହୁତ ହିଁ ଲେଟ୍ ହେଇଗଲାଣି, ବହୁତ ପ୍ରବଳ ଖରା ଆସିଲାଣି। ଅବିନାଶଙ୍କ ଦେହ ପାଇଁ କେବଳ ସକାଳୁ ଯାଇପାରିଲୁନି, ଆଉ ତାଙ୍କୁ ଏବେ ଟିକେ ଭଲ ଲାଗୁଛି, ତେଣୁକରି ଆମେ ଏବେ ବାହାରିଲୁ ଗାଁକୁ। ତ ଚାଲନ୍ତୁ, ଏକାଥରେ କଟକରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ବହୁତ ବାଟ ଆସିଗଲୁଣି, ଆଉ ବୋଧେ 30-40 କିଲୋମିଟର ବାକି ଅଛି। ଏବେ ଏଠି ଟିକେ ଆମେ ଠିଆ ହେଇଛୁ, କାହିଁକିନା ମୋତେ ତ ପ୍ରବଳ ନିଦ ଲାଗୁଥିଲା। କାହିଁକି କେଜାଣି, ବହୁତ ବାଟ ବସି ବସିକି ଭଲ ଲାଗୁନଥିଲା, ତେଣୁକରି କିଛି ସମୟ ଏଠି NH ଉପରେ ଠିଆ ହେଇଛୁ। ଅବିନାଶକୁ ବି ଯେହେତୁ ପୁରା ତା ଦେହ ଠିକ୍ ହେଇନି, ତ ସିଏ ବି ଟିକେ ସମୟ କହିଲେ 5-10 ମିନିଟ୍ ଟିକେ ଠିଆ ହେଇଯିବା। ବାସ୍ ଠିଆ ହେଇକି ପାଣି ଫାଣି ପିଉଛୁ। ନାଇଁ କ'ଣ ମାମା ଗେଲୁ କହିଲାଣି ମୁଁ ଏଇଠି ଶୋଇ ପଡ଼ୁଛି, ତାପରେ ଉଠିକି ଯିବି। ଇ ହେ ମାମା, ଏଠି ବସନ୍ତିନି ଧନ।
ଶୋଇ ପଡ଼େ।
ଏଇଠି ଶୁଣନ୍ତି, ଏଇଟା ଗୋଟେ ଜାଗା, ଶୋଇବା ଜାଗା? ଆଉ ଟିକେ ସମୟ ପରେ ଆମେ ଘରେ ପହଞ୍ଚିଯିବା, ତାପରେ ଯାଇ ଶୋଇପଡ଼ିବା। ଓ ପ୍ରବଳ ଖରା ହେଉଛି, ପ୍ରବଳ ଖରା। ଛାଡ଼ିବ ଗାଡ଼ି ବାଦାମବାଡ଼ି। ତ ଆମେ ବାହାରିଲୁ, କିଛି ସମୟ 5 ମିନିଟ୍ ପାଖାପାଖି ଠିଆ ହେଇକି ବାହାରିଲୁ। କ'ଣ କହୁଛୁ? ମାମୁଁ ଘରୁ ଆସିଲ? ଓକେ। ତ ଆମେ ଆସି ଘରେ ପହଞ୍ଚି ଯାଇଛୁ, କିନ୍ତୁ ଏପର୍ଯ୍ୟନ୍ତ ରୁମ୍ ଖୋଲା ହେଇନି, କାହିଁକିନା ମୁଁ ଚାବି କେଉଁଠି ହଜେଇ ଦେଇଛି। ତ ସାର୍ ଏଇଖିଣା ଚାବି ଭାଙ୍ଗିବେ, ଯାଇଛନ୍ତି ଛାତ ଉପରକୁ, କ'ଣ ଗୋଟେ ନେଇକି ଆସିବେ, ଲୁହା ଫୁହା ଜିନିଷ ଆଣିକି ତାକୁ ଭାଙ୍ଗିବେ। ଜିନିଷପତ୍ର ଏଇଠି ଏମିତି ଖେଳେଇକି ପକେଇଛୁ, ଆଉ ମୁଁ ଠିଆ ହେଇଛି। ମୋ ଉପରେ ଚିଲେଇଲେଣି ଯେ ନାହିଁ ନଥିବାର। କେଉଁଠି ରଖିଲୁ ଚାବିକାଠି? କିଛି ନାହିଁ। ତ ଫାଇନାଲି ଆମର ରୁମ୍ର ଚାବି ଭଙ୍ଗା ହେଲା, ଆଉ ସେ ଆମର ଓନର୍ ଅଙ୍କଲ ଆସିକି, ସିଏ ଆଉ ଅବିନାଶ ଦୁଇ ଜଣ ଯାକ ମିଶିକି ସେ ଚାବିଟାକୁ ଭାଙ୍ଗିଲେ, ଆଉ ଆମେ ରୁମ୍ ଭିତରକୁ ଆସିଲୁ। ଅବିନାଶ ରାଗିକି ପୁରା ଖପା। ତ ସେ ଯାହା ବି ହଉ, ଏବେ ଆସିକି ତ ମାନେ ପୁରା ଥକି ଗଲିଣି ମୁଁ। ଆଉ କାଲି ରାତିରେ ଭଲ ଭାବରେ ଠିକ୍ ସେ ଶୁଆ ହେଇନି, ତ ମୋତେ ନିଦ ହିଁ ପ୍ରବଳ ଲାଗିଲାଣି, ଆଉ ଗାଡ଼ିରେ ମୋତେ ପ୍ରବଳ ନିଦ ଲାଗୁଥିଲା। କାମ ଦାମ ଯାହା ଯେମିତି ଥାଉ, ମୁଁ ଭାବୁଛି ଆଗ ମୁଁ ଘଣ୍ଟାଏ କନ୍ତରୁ ଶୋଇବି। ମାମା, ଯା ଗୋଡ଼ ଧୋଇକି ଆସିବୁ। ଇଏ ଆସିକି ବି ଏମିତି ବସିଯାଇଛି।
ତଳେ ଶୋଇଲି ମାଉସୀ ପାଖରେ।
ଶୁଣୁ, ତୁ ଯା ଗାଧେଇକି ନା ଯେଉଁ ଗୋଡ଼ ଧୋଇ ହେଇକି ଆସିବୁ। ମାମା ଆଉ ମୁଁ ଦୁଇ ଜଣ ଯାକ ଗାଧେଇକି ପଳେଇ ଆସିଥିଲୁ। ମୁଁ ଭାବୁଛି ଖାଲି ଯାଉଛି ଡ୍ରେସଟା ଚେଞ୍ଜ କରିଦେବି, ଟିକେ ଆଗେ ଶୋଇପଡ଼ିବି, ତାପରେ ହେଲା ଉଠିଲା ପରେ ଯାହା ଯେମିତି କାମ ହେବ। ରୋଷେଇ ଆଉ ଆଜି କିଛି ବି କରିବିନି, କାହିଁକିନା ମୁଁ ନା ଟିକେ ମାନେ ଆସିଲା ବେଳକୁ ଖାଇ ଦେଇକି ଆସିଥିଲି, ଆଉ ଗେଲୁ ମାମା ବି ଟିକେ ଖାଇଥିଲା, ବାସ୍ ଜଳଖିଆ ଖାଇଥିଲୁ। ଆଉ ଏଇଖିଣା ଭାତ ଫାତ ବନେଇବାକୁ ଇଚ୍ଛା ହେଉନି, ଖାଇବାକୁ ବି ଇଚ୍ଛା ହେଉନି। ତ ଉଠିଲା ପରେ ଯାହା ଯେମିତି ଦେଖିବା, ବନେଇକି ଖାଇବା, ସେସବୁ କଥା ପରର। ବାସ୍ ବୋଉ ଖାଲି କ'ଣ ସବୁ ଦେଇଛି ମୁଁ ଦେଖେ, କ'ଣ କହୁଥିଲା ଶାଗ ଫାଗ ଦେଇଛି ବୋଲି, ସେଇଟାକୁ ଖାଲି ଫ୍ରିଜ୍ରେ ଥୋଇ ଦେଇକି ତାପରେ ହେଲା ମୁଁ ଯିବି ଶୋଇପଡ଼ିବି। ଆଉ ଅବିନାଶ ବି ବାହାରିଯିବେ ତାଙ୍କର ଅଫିସ୍। ତ ଏଇ ବ୍ୟାଗ୍ଟାରେ ବୋଉ ତାର କ'ଣ କ'ଣ ସବୁ ଦେଇଛି। ଖାଲି ଶାଗଟାକୁ ମୁଁ ରଖିଦିଏ। ଏଇଟା ହେଉଛି ଶାଗ, କି ଶାଗ ଏଇଟା? ହଁ, ସୁନସୁନିଆ ଶାଗ ଆଉ ଲେଉଟିଆ ଶାଗ। ଏଇଟାରେ ଅଛି ସୁନସୁନିଆ ଶାଗ, ଏଇଟାରେ ଅଛି ଲେଉଟିଆ ଶାଗ। ମାମା ସବୁ ଭାଙ୍ଗିବ, ତାକୁ ଉଠେଇକି ରଖ। ସେ ଗୋଟେ ପିଲା ସେଠି ସବୁ ଫୋପାଡ଼ି ସାରିଲାଣି। ତ ଏଇଟା ନା ଆମ ବାଡ଼ିରେ ହେଇଥିଲା ଲେଉଟିଆ ଶାଗ, ଆଉ ଏଇଟା ହେଉଛି କିଣା ହେଇକି ଆସିଥିଲା ସୁନସୁନିଆ ଶାଗ। ତ ଚାଲ ଆକୁ ରଖିଦେବା। ଇଏ ବୋଉ ତାର ଆକୁ ସବୁ ଦେଇଛି, କାହିଁକିନା ମୁଁ ଯେଉଁଦିନ ଆସେ ନା, ସେ ଜାଣିଥାଏ କିଛି ପରିବା ଫରିବା ନଥିବ, ସବୁଥିରୁ 4ଟା 5ଟା ଏମିତି ଦେଇ ଦେଇଥାଏ। ଆକୁ ଫ୍ରିଜ୍ରେ ଥୋଇଦେବା ଏ ଶାଗକୁ। ସେ ତାକୁ ଥୋଇଦେଲି। ଆଉ ଯାହା ଯେମିତି ପରିବା ବି ସବୁଥିରୁ ଦେଇଛି, 2ଟା 4ଟା 5ଟା ଏମିତି ସବୁ ଦେଇଛି ପରିବା। ଉଫ୍ ବାବାରେ। ତ ତାକୁ ସବୁ ମୁଁ ପରେ ରଖିବି। ମୋତେ ଏବେ ବହୁତ ଜୋରସେ ନିଦ ନିଦ କାହିଁକି ଲାଗିଲାଣି, ତ ମୁଁ ଟିକେ ଆଗେ ଶୋଇପଡ଼େ, ତାପରେ ଯାଇକି ଯେଉଁ କଥା। ତ ପରେ କଥା ଅଛି, ବାଏ। ନା ଆମର ଅଫିସ୍ ବାହାରିକି ପଳେଇଲେ। ଆଉ ଦେଖନ୍ତୁ, ଚାବିକାଠି ମୋତେ ମିଳିଗଲା। ମାନେ ଯେତେବେଳେ ଚାବି ଭଙ୍ଗା ସରିଲା, ଏଇ ବ୍ୟାଗ୍ ଯେତେବେଳେ ଏଇ ବ୍ୟାଗ୍ଟା ଖୋଲିଲି ଡ୍ରେସ୍ କେତେଟା ବାହାର କରିଦେବା ଲାଗି, ତ ସେଇ ବ୍ୟାଗ୍ର ନା ପୁରା ତଳକୁ ରହିଯାଇଥିଲା ଏ ଚାବିକାଠିଟା। ତ ତାକୁ ବାହାର କରି ସାରିଲା ପରେ ଅବିନାଶ କହୁଛନ୍ତି, ହଁ ଚାବି ତ ଭଙ୍ଗା ସରିଲାଣି, ଆଉ କ'ଣ? ମୁଁ କହିଲି ହଉ ଯାହା ହଉ, ଆଉ କ'ଣ କରିବା, ଏତେ ଭିତରେ ଅଛି ବ୍ୟାଗ୍ ଭିତରେ, ଆଉ କିଏ ଜାଣିବ ବା।
ତ ସେ ତାଙ୍କର ଅଫିସ୍ ବାହାରିଗଲେ। ଏବେ ଆମେ ମା ଝିଅ ତାଙ୍କର ଆମର ଶୋଇପଡ଼ିବୁ। ଓହୋ, ପୁରା ଏଠି ଗଦା ମରା ହେଇଗଲା କପଡ଼ା, ଏତକ ସବୁ ସଫା ହେବ। ତ ଆହୁରି ବି ବହୁତ ସାରା ଅଛି। ଏ ପିଲା ଏଯାଏଁ ଡ୍ରେସ୍ ଚେଞ୍ଜ କଲାନି। ହେଲା ପରେ ଯେତିକି ମେସିନ୍ରେ ପଡ଼ିବା କଥା ପକେଇଦେବି, ଆଉ ଯେତିକି ହେଲା ହାତରେ ସଫା କରିବା କଥା କରିବି। ଆଉ ତ ଏବେ ଆଉ କିଛି ବି କାମ ନାହିଁ। ଏବେ ଆମେ ଶୋଇଲୁ। ମାମା, ଆପଣ ଶୋଇବେ କି?
କାମ କରିସାରେ ତାପରେ ଶୋଇବି।
ଓକେ, ଆପଣ କାମ କରନ୍ତୁ, ନେଇଯା ତ ଖେଳନା। ହଉ, ଆପଣ କାମ କରିସାରନ୍ତୁ, ଶୋଇବେ, ମୁଁ ଶୋଇଲି, ହେଲା?
ହଁ।
ତ ବାସ୍ ଶୋଇକି ଉଠି ସାରିଲୁଣି। ଆଉ ଏବେ ନା ଆସିକି ସମୟ ହେଇଗଲାଣି 5ଟା। ତ ଆମେ ପାଖାପାଖି ସେଇ 2ଟା 2:30ରେ ଉଠି ଯାଇଥିଲୁ, କାହିଁକିନା ଶୋଇଥିଲୁ ସେଇ 10:30, 11 ହେବ, 11ଟା ବୋଧେ, କାହିଁକିନା ଆମେ ଘରୁ ଆସିକି ବି ଲେଟ୍ରେ ପହଞ୍ଚିଥିଲୁ ନା, 11, 10:30 ପରେ। ତ 11ଟାରେ ଶୋଇଥିଲୁ, 2ଟାରେ ଉଠିଲୁ, କାହିଁକିନା ଗେଲୁ ମାମାକୁ ଭୋକ ଲାଗିଲା। ଆଉ ମୁଁ ଆଜି କିଛି ବି ରୋଷେଇ କରିନଥିଲି। ତ ରୋଷେଇ କରିନଥିଲି ଯେହେତୁ ମାମାକୁ କ'ଣ ବା ଖାଇବାକୁ ଦେବି? ମୁଁ କହିଲି ତୁ ବିସ୍କୁଟ୍ ଟିକେ ଖାଇଦେ, ଆଉ ଏତେବେଳ করে ଭାତ ଫାତ ରାନ୍ଧିକି ତ ମୁଁ ତୋତେ ଦେଇପାରିବିନି। ଆଉ ଏପର୍ଯ୍ୟନ୍ତ ସେ ମାମା ତାର ବିସ୍କୁଟ୍ ଖାଇକି ଅଛି। ବାସ୍ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାବେଳେ କିଛି ଟିକେ ତାକୁ ୟପି ଫିପି ବନେଇକି ଦେଇଦେଲି, ସେ ତାର ଖାଇଦେବ। ଆଉ ଉଠିଲା ପରେ ମୁଁ ମୋର ଘର କାମରେ ଲାଗିଥିଲି। କପଡ଼ା ଫପଡ଼ା ଯାହା ସେମିତି ପଡ଼ିଥିଲା ସଫା ପାଇଁ ମେସିନ୍ରେ ପକେଇଲି। ମାନେ ସଫା ପାଇଁ ପକେଇନି, ବାସ୍ ଖାଲି ମେସିନ୍ କପଡ଼ା ଅଲଗା କରିଦେଲି, ଆଉ ହାତରେ ଯାହା ସଫା ହେବ ତାକୁ ଅଲଗା କରିକି ରଖିଦେଲି। ଘର ଫର ଗୁଡ଼ା ଅସନା ହେଇଥିଲା ନା, ଆସିକି ସାଙ୍ଗେ ସାଙ୍ଗେ କିଛି ସଫା କରିନଥିଲି। ତ ଘର ସବୁ ଖରକା ଖରକି କରିକି ସେସବୁ ବି କାମ ସାରିଦେଲିଣି। ଆଉ ଏବେ ବସିଥିଲି, ଭୋକ ଭୋକ ଲାଗିଲାଣି, ତ ଖାଇବାର ପ୍ଲାନ୍ ଚାଲିଛି, କ'ଣ ବନେଇବି କ'ଣ ନାହିଁ। ଆଉ ଖାଲି ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ଯାଇକି ଯାହା ଖାଇବା ପିଇବା ହେବ ନା କ'ଣ। ତ ଏବେ ନା ଆମେ ଯିବା ଛାତ ଉପରକୁ। ଆଉ ମୁଁ ଯେତେବେଳେ ଯେଉଁ ସକାଳୁ ଆସିଥିଲି ନା, ତ ଯେତେବେଳେ ଆମେ ରୁମ୍ ଚାବି ଭାଙ୍ଗିବୁ ବୋଲି ଭାବିଥିଲୁ, ସେତେବେଳେ ମୁଁ ଟିକେ ଛାତକୁ ଯାଇଥିଲି, କାଳେ କ'ଣ ମୋତେ ମିଳିଯିବ ବୋଲି ଜିନିଷ ଭାଙ୍ଗିବା ଲାଗି। ସାର୍ଙ୍କୁ ତ ମିଳିନଥିଲା କିଛି। ତ ସେତେବେଳେ ଗଛ ଗୁଡ଼ା ଦେଖିଥିଲି, ବହୁତ ହିଁ ସୁନ୍ଦର ଦେଖାଯାଉଥିଲା, କାହିଁକିନା ଏ ଯେଉଁ ବର୍ଷା ହେଇଗଲା ନା କିଛି ଦିନ, ତ ମୁଁ ଗାଁକୁ ଗଲି, ତାପରେ ପରେ ପୁରା ଭଲ ଭାବରେ କଟକ ଭୁବନେଶ୍ୱରରେ ତ ଚାରିଆଡ଼େ ଜାଣିଥିବେ ବର୍ଷା କେତେ ମାତ୍ରାରେ ହେଉଥିଲା। ତ ଗଛ ଗୁଡ଼ା ନା ବହୁତ ହିଁ ବଢ଼ିଆ ହେଇଯାଇଛି, ପୁରା ଛନଛନିଆ ଦେଖାଯାଉଛି। ତ ଚାଲନ୍ତୁ ଯିବା ଛାତ ଉପରକୁ, ତା ସହିତ ମାମା ବି ଟିକେ ତାର ବୁଲାବୁଲି କରିନେବ, ଆଉ ତାକୁ ଟିକେ ଭଲ ଲାଗିବ ନାଇଁ କି, କାହିଁକିନା ପୁରା ଯେଉଁ ମାମୁଁ ଘରେ ଗହଳ ଚହଳରେ ରହିକିନା ଏଠି ଏକା ଏକା ତାକୁ ପୁରା ଅଲଗା ଅଲଗା ଲାଗୁଥିବ। ମାମୁଁ ଘର କଥା ମନେ ପଡ଼ୁଛି। ତ ଚାଲନ୍ତୁ ଯିବା ଛାତ ଉପରକୁ। ଆସିଲୁ? ଆସେ ଆସେ। ତ ଗଛ ଗୁଡ଼ାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଝଙ୍କାଳିଆ ଝଙ୍କାଳିଆ ହେଇଯାଇଛି ଏ ଗଛ ସବୁ। ଆଉ କଢ଼ ବି ବହୁତ ସାରା ଲେଖା ଆସିଛି ଏ ଗଛରେ। ସବୁ ଗଛ ଗୁଡ଼ାକ ନା ପୁରା ଯେମିତି ନୂଆ ଜୀବନ ପାଇଯାଇଛି, ସେମିତି ହିଁ ଲାଗୁଛି। ବହୁତ ହିଁ ବଢ଼ିଆ ଦେଖାଯାଉଛି। ଏଇଠି ଗୋଟେ କି ଗଛ ଏଇଟା ଉଠିଛି, ମୁଁ ତ ଚିହ୍ନି ପାରୁନି। ଏ ଗଛ କ'ଣ ଗୋଟେ ଉଠିଛି, ଅନାବନା ଗଛ କ'ଣ ସବୁ ଉଠିଛି। ସବୁ ଗଛ ଗୁଡ଼ା ନା ଏତେ ମସ୍ତ ଦେଖାଯାଉଛି, ବହୁତ ହିଁ ବଢ଼ିଆ ଲାଗୁଛି ଗଛ ଗୁଡ଼ା। ଆଉ ସବୁଠୁ ଭଲ ହେଲା ମାନେ ଏତେ ସାରା କଢ଼ ଆସିଛି ସବୁ ଗଛରୁ, ଆଉ ସବୁ ଗଛ ଗୁଡ଼ା ପୁରା ଝାଙ୍କାଳିଆ ହେଇଯାଇଛି। ବହୁତ ବଢ଼ିଆ ଲାଗୁଛି ଦେଖିକି, ମନ ଖୁସି ହେଇଗଲା ପୁରା। ଏତିକି ନା ଅନାବନା ଘାସ ଯାହା ଉଠିଥିଲା, ସେସବୁ ଗଛରୁ ସବୁ ମୁଁ ସଫା କରିଦେଲି। ଏବେ ଗଛ ଗୁଡ଼ାକ ପୁରା ଭଲ। ତ ବହୁତ ସାରା ଅନାବନା ଗଛ ଉଠି ଯାଇଥିଲା ପ୍ରାୟ ସାରା, ତ ତାକୁ ସବୁ ସଫା ହେଇଗଲା। ଗେଲୁ ତାର ଛାତ ଉପରକୁ ଆସିବାକୁ ବ୍ୟସ୍ତ ଆଉ ଯିବା ପାଇଁ ବି ବ୍ୟସ୍ତ, କାହିଁକିନା ତାକୁ ଖରା ମାନେ ଏପର୍ଯ୍ୟନ୍ତ ଭଲ ଭାବରେ ଖରା ଯାଇନି ନା, ତେଣୁକରି ତାକୁ ଖରା କାଟୁଛି। କହୁଛି ଚାଲ ପଳେଇବା ଆମେ, ବେଶୀ ସମୟ ରହିହେବନି, ଯିବା ଚାଲ। ଏବେ ତ ଗଛରେ ପାଣି ଫାଣି ଦେବାର ନାହିଁ, କାହିଁକିନା ବର୍ଷା ତ ହେଉଛି, ଆଉ ଗଛରେ କ'ଣ ପାଣି ଦେବୁ, ମାଟି ପୁରା ଓଦା ଅଛି। ତ ଚାଲ ପଳେଇବା ନହେଲେ ତଳକୁ। ଆଉ ସେ ତାର ରହିବାକୁ ଚାହୁଁନି, ଆଉ କାହିଁକି ବାଧ୍ୟରେ ରହିବା, ଆଉ ମୋତେ ବି ବୁଲାବୁଲି କରିବାକୁ ଆଉ ଇଚ୍ଛା ନାହିଁ ଏଇଖିନା। ଚାଲନ୍ତୁ ତଳକୁ ପଳେଇବା। ଦେଇ ସାରିବା ପରେ ରୋଷେଇ ଘରକୁ ପଳେଇ ଆସିଛି। ଖାଇବା ବନାଉଛି ଏବେ ଟେଷ୍ଟି।
କାହିଁକିନା ଆଜି ବିଲକୁଲ ବି ଖିଆପିଆ ଠିକ୍ସେ ହେଇନି, ତ କହୁଥିଲି ଆପଣମାନଙ୍କୁ।
ଦେଖିଆ।
ଅଫ୍ ହେଲା ଏପି ଦେଖିଆ, ଆସିଗଲା ଦେଖିବା ଲାଗି।
ଦେଖିଆ।
ତ ରୋଷେଇ ଘରର ଅବସ୍ଥା ନ ଦେଖେଇବାଟା ଭଲ। ବହୁତ ହି ମାନେ ହାଲାତ ରୋଷେଇ ଘରର ଖରାପ ଅଛି। ତ ମୁଁ ବାସ୍ ଏଇଟା ଖାଇବି ଆଉ ତାପରେ ମୋ ପାଖରେ ଟିକେ ଏନର୍ଜି ଆସିଲା ପରେ ତାପରେ ଯାଇକି କାମ କରିବି। ଦେଖାଉଛି, ଏକାଥରେ ନେଇକି ଯିବା ଆଉ ଖାଇବା। ତ ଖାଇସାରିଲା ପରେ ଆଜି ଆମର ରାତି ରୋଷେଇରେ ମୁଁ ଭାବିଛି ଭାତ ବନେଇବି, କାହିଁକିନା ଆଜି ପୁରା ଦିନ ଆମେ କେହି ଭାତ ଖାଇନୁ ଯେହେତୁ। ତ ଚାଲନ୍ତୁ, ମୋର ଏଠି ଏପି ହେଇଗଲାଣି ଆଉ ଟମାଟୋ ପିଆଜ ଦେଇକି ବାସ୍ ବନେଇଛି। ତ ଖାଇଦେବା ଫଟାଫଟ, ତାପରେ ଯାଇକି ରୋଷେଇ କରିବା। ଆମର ଗରମା ଗରମ ଏପି ରେଡ଼ି। ତ ଚାଲନ୍ତୁ, ଏବେ ଆମେ ମା ଝିଅ ବସିକି ଖାଇବୁ। ପିଲା ଜଣକ ଆମର ଆସିକି ବସିଗଲେଣି ଅଲରେଡ଼ି ନା କ'ଣ? ତ ବାସ୍ ରୋଷେଇ ସରିଯାଇଛି। କହୁଥିଲି ତ ଭାତ ବନେଇବାକୁ, ତ ଭାତ ହିଁ ବନେଇଛି। ଆଉ ଏବେ ମୁଁ ଭାତ ବାଢ଼ୁଛି ନା ଗେଲୁ ପାଇଁ, କାହିଁକିନା ତାକୁ ନିଦ ଲାଗିଲାଣି ଆଉ ସାର୍ଙ୍କର ଆସିବା ଟିକେ ଲେଟ୍ ହେବ। ତେଣୁକରି ମୁଁ ଆଗେ ତାକୁ ଖୁଆଇ ଦେଉଛି ଖାଇବା ଆଉ ତାକୁ ଶୁଆଇଦେବି। ତ ଆଜି ଖାଇବାରେ ନା ଭାତ, ସୋୟାବିନ୍ ଆଳୁ କଷା ଆଉ ତା ସହିତ ମୁଗ ଡାଲି କରିଛି। ତ ମୁଗ ଡାଲି ଆଉ ହେଉଛି ବାଇଗଣ ଭଜା, ଏଇସବୁ ଖାଇବା ଆଜି ବନା ହେଇଛି। ତ ଏବେ ଗେଲୁ ମାମା ପାଇଁ ଖାଇବାଟା ବାଢ଼ିଦେବା। ରୋଷେଇ କରିବା ସହିତ ନା ଆଉ ସବୁ କାମ ବି ସାରିଦେଇଛି, ମାନେ ରୋଷେଇ ଘର ପୁରା କ୍ଲିନ୍ କରିଦେଇଛି, ବାସନ ସବୁ ମାଜିକି ରଖିଦେଇଛି ଆଉ ମୁଁ ବି ନିଜେ ଫ୍ରେଶ୍ ହେଇସାରିଲିଣି। ତ ବାସ୍ ଏବେ ମାମାକୁ ଟିକେ ଖୁଆଇ ଦେଇକି, କବାଟ ଖୋଲିଲୁ ମାମା। ତାହେଲେ ଚାଲନ୍ତୁ, ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye.